ଆଜି ଆସିବ କେନ୍ଦ୍ର ବଜେଟ୍ 2022-23। ଅର୍ଥ ମନ୍ତ୍ରାଳୟରୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ପରେ କ୍ୟାବିନେଟ୍ରେ ବାଜିବ ମୋହର। ଏଥର ଫୋକସ୍ରେ ରହିପାରେ କୃଷି ଓ କୃଷକ। ଆୟକର ସ୍ଲାବରେ ପରିବର୍ତ୍ତନ ନେଇ ମଧ୍ୟବିତ୍ତଙ୍କ ଆଶା। ସାଧାରଣ ବଜେଟ୍ ସହ ଆସିବ ରେଳ ବଜେଟ୍। ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଥିବାରୁ ବିଶେଷ ଫାଇଦା ମିଳିବ ବୋଲି ଆଶା ରଖିଛି ଓଡ଼ିଶା। ଦୀର୍ଘଦିନର ଦାବି ପୂରଣ ହେବା ନେଇ ଆଶା ବାନ୍ଧିଛନ୍ତି ରାଜ୍ୟବାସୀ। ବଜେଟ୍ ପୂର୍ବରୁ ବଢ଼ିଲା ସେୟାର ବଜାର। ସେନ୍ସେକ୍ସରେ 582 ପଏଣ୍ଟ ବୃଦ୍ଧି। ନିଫ୍ଟିରେ 156 ପଏଣ୍ଟ ସହ ଖୋଲିଲା ବଜାର। ବଜାର ଘୋଷଣା ଉପରେ ସମସ୍ତଙ୍କ ନଜର। ବଢୁଛି ମୃତ୍ୟୁ, କମୁଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 1,66,059 ଆକ୍ରାନ୍ତ ଚିହ୍ନଟ, 1192 ମୃତ। ରାଜ୍ୟରେ 3086 ପଜିଟିଭ, 17 ମୃତ। ନିର୍ବାଚନ ପ୍ରଚାର ବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଘେରିଲେ ଲୋକେ। ଚୌଦ୍ୱାର ବାଣୀପଦାରେ ସଭା ବେଳେ ଜୋରଦାର ବିରୋଧ। କହିଲେ, ଜିଲ୍ଲା ପରିଷଦ ପ୍ରାର୍ଥୀ ସରପଞ୍ଚ ଥିବାବେଳେ ଅଞ୍ଚଳ ପାଇଁ କରିନାହାନ୍ତି କାମ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କଟକଣା କୋହଳ ପରେ ସାଧାରଣ ଦର୍ଶନ ପାଇଁ ଖୋଲିଲା ସିଂହଦ୍ୱାର। ଟିକାର ଦୁଇଟି ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିଲେ ଶ୍ରଦ୍ଧାଳୁଙ୍କୁ ମିଳିଲା ପ୍ରବେଶ ଅନୁମତି। ସେପଟେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ମା ସମଲେଶ୍ୱରୀଙ୍କ ଦ୍ୱାର।